24 ଘଣ୍ଟା, ସମ୍ପୂର୍ଣ୍ଣ ଆୟତ୍ତ ହୋଇପାରିନି ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ନିଆଁ। ଫାୟାର ଡିଜିଙ୍କ ସରଜମିନ ନିରୀକ୍ଷଣ ପରେ ବିଲ୍ଡିଂ ଆଗ ଏବଂ ପଛପଟୁ ଚାଲିଛି ନିଆଁ ଲିଭା ଉଦ୍ୟମ। ହଟାଗଲା କାନ୍ଥ, ତଡ଼ାଗଲା ଖଟ, ପାଖ କୋଠା ଉପରୁ ପାଣି ସ୍ପ୍ରେ। ଗୋଟିଏ ପ୍ରବେଶ ପଥ ଯୋଗୁଁ ଅପରେସନରେ ବିଳମ୍ବ। ବଞ୍ଚାଇଦେଲେ ଜଗନ୍ନାଥ। ପୁରୀ ମରିଚିକୋଟ ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତିଗଲେ 140ରୁ ଅଧିକ ଲୋକ। ପୁଅର ବ୍ରତଘର ପାଇଁ ଜ୍ଞାତି କୁଟୁମ୍ବଙ୍କୁ ଧରି ଗଞ୍ଜାମରୁ ଆସିଥିଲେ ପରିବାର। ମହାରାଷ୍ଟ୍ର ପୁଣେରୁ ଆସିଥିବା 100ରୁ ଅଧିକ ପର୍ଯ୍ୟଟକଙ୍କ ସହିତ ଘଟିଲା ଚମତ୍କାରିତା, ବଞ୍ଚିଗଲା ଜୀବନ। ସମୁଦ୍ରରେ ସକ୍ରିୟ ହୋଇଛନ୍ତି କି ଦେଶର ଶତ୍ରୁ? ପାରାଦୀପ ସମୁଦ୍ରରେ ପାରା ଉଦ୍ଧାର ପରେ ବଢ଼ିଲା ଆଶଙ୍କା। କେଉଁଠୁ ଏବଂ କିଏ ପଠାଇଛି ସିକ୍ରେଟ ଏଜେଣ୍ଟ? ପାରା ଦେହରେ ଖଞ୍ଜା ଯାଇଥିବା କ୍ୟାମେରା ଏବଂ ଚିପ୍ର ହେଉଛି ପରୀକ୍ଷା। ଆଲର୍ଟରେ ପୋଲିସ। ଆସନ୍ତାକାଲିଠୁ ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା। 3218ଟି ସେଣ୍ଟରରେ ପରୀକ୍ଷା ଦେବେ 5,41,247 ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ରୋକିବା ପାଇଁ ନୋଡାଲ ସେଣ୍ଟରରୁ ପୋଲିସର କଡ଼ା ସୁରକ୍ଷା ଭିତରେ ଅଣାଯିବ ପ୍ରଶ୍ନପତ୍ର। କପି ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍। ଚାପମୁକ୍ତ ହୋଇ ପରୀକ୍ଷା ଦେବା ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପୁଣି ଗୃହକୁ ସରଗରମ କରିବ ନବ ଦାସ ହତ୍ୟା ପ୍ରସଙ୍ଗ। ସରକାରଙ୍କୁ ଘେରିବା ପାଇଁ ଇସାରା ଦେଲେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ବିଧାୟକ ଦଳ ନେତା। ବିଜେଡି କହିଲା, ବିରୋଧୀଙ୍କ କାମ ଖାଲି ବିରୋଧ କରିବା। ମହିଳା ସଶକ୍ତିକରଣ ଉପରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। କହିଲେ, ମହିଳା ସଂରକ୍ଷଣ ଏବଂ ପ୍ରତିନିଧିତ୍ୱ ଦେବାରେ ଦେଶରେ ଓଡ଼ିଶା ଆଗୁଆ ରାଜ୍ୟ। ହେଲେ କେନ୍ଦ୍ର ଦେଖାଉଛି ମହିଳା ବିରୋଧୀ ମନୋଭାବ। କାଟୁଛି ଚାଉଳ, ବଢ଼ାଉଛି ରନ୍ଧନ ଗ୍ୟାସ୍ ଦର। ଗାଁରେ ହାଇଟେକ୍ ସ୍କୁଲ ସାଙ୍ଗକୁ ମାଗଣା ପାଠପଢ଼ା। ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ପାଇଁ ସବୁ ବ୍ୟବସ୍ଥା। ନିଜ ଗାଁରେ ୱାର୍ଲଡ କ୍ଲାସ୍ ଶିକ୍ଷା ବ୍ୟବସ୍ଥା କରିଛନ୍ତି କେନ୍ଦୁଝର ବେରୁଣପଦୀର ଡକ୍ଟର ପ୍ରଦୀପ କୁମାର ସେଠୀ।